ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ଇଣ୍ଡିଆ ବିଶ୍ୱକପ୍ ହାରିଗଲା ପରେ ଆମ ମନ ବହୁତ ଦୁଃଖ ଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ତାପରେ ରାହାସ ଆକାଶ ଚାଲିଲା, ପଞ୍ଚୁକ 5 ଦିନ ଚାଲିଲା, ସେଠି ବହୁତ ମଜାମସ୍ତି ହେଲା ଆମ ଗାଁରେ। ସେ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିନଥିଲା। ଆଜି ମାର୍ଗଶିର ମାସ ଆସିଯାଇଛି, କାର୍ତ୍ତିକ ମାସ ସରିଯାଇଛି। ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଛି, ଏକ ମଜାଦାର ଭିଡ଼ିଓ, ଯିଏକି ଗୀତ ମାଧ୍ୟମରେ ଗଞ୍ଜେଇର କେଉଁ ଭଳି ଟଣାଯାଏ, କେଉଁ ଭଳି ଗଞ୍ଜେଇ ପ୍ରତି କେଉଁ ଭଳିଆ ଲୋକଙ୍କ ସବୁ ଦୁର୍ବଳତା ଅଛି, ଏକ ଗୀତ ମାଧ୍ୟମରେ ତାକୁ ମନୁଆ ବୁଝେଇବେ। ଆପଣ ଯଦି ବୁଝିପାରିବେ ତାହେଲେ କମେଣ୍ଟ ବକ୍ସରେ କିଛି ଲେଖିକି ଦେବେ। ସେଥିପାଇଁ ମନୁଆ ଆଜି ଗୀତ ମାଧ୍ୟମରେ ଆପଣମାନଙ୍କୁ ଗଞ୍ଜେଇ ଭିଡ଼ିଓ ଦେଖେଇବେ। ଗଞ୍ଜେଇ ବିଷୟରେ ଏକ ଗୀତ ଲେଖିଛନ୍ତି ମନୁଆ, ସେ ଗୀତଟି ଆପଣମାନଙ୍କୁ ଶୁଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ଟେ କରିବେ, ଆଉ ଟିକେ କମେଣ୍ଟ ଦେବେ, ଆଉ ଟିକେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Let's start Manua.
ଭାଇ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନ ଆସିଯାଇଛି ଫେର ଥରେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଆଜି ହେଉଛି ଗଞ୍ଜେଇ ଗୀତ ବିଷୟରେ ଭିଡ଼ିଓ। ଏତିକି କହି ମୁଁ ରଖୁଛି। ଓ ଏ ଆ ମନ ତ ଏମିତି ଏକ ଗଞ୍ଜେଇ ଦିବାନା, ସୋଟା ମାରିବାକୁ ଏଠି ମନା ଯେ କରନା। ଆଜି ବି ମୁଁ ହାଏ ଗଞ୍ଜେଇକୁ ଚାହେଁ, ଆଜି ବି ମୁଁ ହାଏ ଗଞ୍ଜେଇକୁ ଚାହେଁ, ମନା ମତେ କରନା। ଗଞ୍ଜେଇ ବିନା ବଞ୍ଚି ମୁଁ ପାରେ ନା, ବଞ୍ଚି ମୁଁ ପାରେ ନା। ଓ ଆ ଏ ଆ ଗଞ୍ଜେଇର ମୂଲ କିଏ ବୁଝିପାରିବରେ, ଗଞ୍ଜେଇ ବିନା ମୁଁ ଦିନେ ରହିପାରେ ନା ରେ। ଆଜି ବି ସେତିକି ଗଞ୍ଜେଇକୁ ଚାହେଁ, ଆଜି ବି ସେତିକି ଗଞ୍ଜେଇକୁ ଚାହେଁ, ଗଞ୍ଜେଇ ବିନା ମୁଁ ଯେ ବଞ୍ଚିପାରେ ନା, ଗଞ୍ଜେଇ ବିନା ମୁଁ ଯେ ଗଞ୍ଜେଇ ବିନା। ଏ।